କୁଆଡେ ଗଲେ? ମହିଳା ଆକ୍ରୋଶ ରାଲି କରୁଥିଲେ କଳା ପିନ୍ଧିକି ପ୍ରଭାତୀ ପରିଡା ମହୋଦୟ, ଉପମୁଖ୍ୟମନ୍ତ୍ରୀ, ମହିଳା ଯୋଉ ୱିଙ୍ଗସ ଅଛନ୍ତି, ଭାରତୀୟ ମହିଳା ମୋର୍ଚ୍ଚାର ଯୋଉ ସଭାପତି ଏବଂ ଯୋଉମାନେ ଅଛନ୍ତି, ଯୋଉମାନେ ମହିଳା ଆକ୍ରୋଶ ରାଲି କରୁଥିଲେ, କାହିଁ କୋଉଠି ତ ଦେଖା ଯାଉନାହାନ୍ତି। ରାତି ପାହିଲେ ଦିନ ହେଲେ ମାନେ ଏ ସରକାରରେ ବର୍ବରତା, ବର୍ବରତା, ବର୍ବରତା। ଆମେ କୁଆଡେ ଯାଉଛେ? ଆମ ଓଡିଶା କୁଆଡେ ଯାଉଛି? ଓଡିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ଆଜି ଓଡିଶା ଆଉ ଶାନ୍ତିପ୍ରିୟ ରାଜ୍ୟ ହେଇକି ନାହିଁ। ସରକାରୀ କାର୍ଯ୍ୟାଳୟରେ, ବିଡିଓଙ୍କ କାର୍ଯ୍ୟାଳୟରେ ଗୋଟେ ମହିଳାକୁ କୋଉଭଳି ଭାବରେ ମହାକାଳପଡାର ଚାମେଲିକି କଣ କଲେ ଆଜ୍ଞା? ଇଏ ସରକାର ଯେ ନିଜ ଦଳର ସୌମ୍ୟାଶ୍ରୀ ବିଶିଙ୍କି ନ୍ୟାୟ ଦେଇ ପାରିଲାନି। ଗୋଟେ ଘା ହେଇଛି, ତାକୁ ଘୋଡେଇ ଦେଲେ ଘା ଭଲ ହୁଏନି, ତା ପାଇଁ ଟ୍ରିଟମେଣ୍ଟର ଆବଶ୍ୟକତା ଅଛି। ସମସ୍ତଙ୍କୁ ନମସ୍କାର। ମୋ ସାଙ୍ଗରେ ଅଛନ୍ତି ଆମ ଦଳର ବରିଷ୍ଠ ନେତ୍ରୀ, ଆମ ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର ମହୋଦୟ। ଆଜି ସରକାର ଯେତେବେଳେ ଉତ୍ସବ ପାଳନ କରୁଛନ୍ତି, ଆପଣ ଦେଖିଥିବେ ଆଜିର ମୁଦ୍ରିତ ଗଣମାଧ୍ୟମରେ ଚାରିଆଡେ ସବୁଠି ଫ୍ରଣ୍ଟ ପେଜ ସାରା ଲୋକାର୍ପଣ, ଭିତ୍ତିପ୍ରସ୍ତର ସ୍ଥାପନ, ଏମିତି ବିଭିନ୍ନ ପ୍ରକାରର ଆପଣ ଦେଖିଥିବେ। ମତେ କୁହନ୍ତୁ, କୋଉଠି ଲୋକାର୍ପଣ ଆଉ ଏ ଯୋଉ ଶୁଭ ଦବା, ଶୁଭ ଉଦ୍ଘାଟନ କରିବା, ତା ଛଡା ଏ ଯୋଉ ଆଡଭର୍ଟାଇଜମେଣ୍ଟରେ ଆପଣ ଦେଖନ୍ତୁ, ପାଖାପାଖି ଗୋଟେ 47,600 କୋଟିର ଗୋଟେ ଦିଆଯାଇଛି, ଅଟକଳ ଦିଆଯାଇକି ଲେଖାଯାଇଛି। କିନ୍ତୁ ଆପଣମାନେ ସମସ୍ତେ ଦେଖୁଛନ୍ତି କଣ କୋଉଠି ଶୁଭ ଉଦ୍ଘାଟନ ହେଲା, କଣ କୋଉଠି ମାନେ ନୂଆ କାମର ଶୁଭ ଦିଆହେଲା, ସେଇଟା କୋଉଠି ହଉଛି ନ ହଉଛି ନାହିଁ। କିନ୍ତୁ କେବଳ ଆପଣ ଦେଖିବେ ଦିନ ମାନେ ରାତି ପାହିଲେ ଦିନ ହେଲେ ମାନେ ଏ ସରକାରରେ ବର୍ବରତା, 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 ଆଉ ବର୍ବରତା ଛଡା ଆପଣ କିଛି ପାଇବେ ନାହିଁ। ମୁଁ କାହିଁ ଏ କଥା ଆଜି କହୁଛି, ଆପଣ ଦେଖନ୍ତୁ, ସମସ୍ତେ ଯୋଉମାନେ ମୋର ଏଠି ସାମ୍ବାଦିକ ଭାଇ ଓ ଭଉଣୀ ମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମନକୁ ଆନ୍ଦୋଳିତ କରିଛି। ସମସ୍ତେ ଦେଖିଥିବେ ରାୟଗଡାରେ ହେଇଥିବା ବର୍ବରତା, ଯୋଉ ଝିଅ ଉପରେ ହେଇଥିବା ବର୍ବରତା ରାୟଗଡାରେ, ଏ ସମସ୍ତଙ୍କ ମନକୁ ଆନ୍ଦୋଳିତ କରିଛି। ଆମେ କୁଆଡେ ଯାଉଛେ? ଆମ ଓଡିଶା କୁଆଡେ ଯାଉଛି? ଓଡିଶା ଗୋଟେ ଯେତେବେଳେ ଆପଣ ଯାଆନ୍ତୁ, ଯୋଉଠିକି ଯାଆନ୍ତୁ, ଆଗରୁ ଆପଣ ମାନେ ଜାଣିଥିବେ, ଓଡିଶାକୁ ସମସ୍ତେ ସବୁଠି ଆପ୍ରାଇଜ କରନ୍ତି, ସମସ୍ତେ ପ୍ରଶଂସା କରନ୍ତି, ଓଡିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ଆଜି ଓଡିଶା ଆଉ ଶାନ୍ତିପ୍ରିୟ ରାଜ୍ୟ ହେଇକି ନାହିଁ। ଓଡିଶା ଆଜି ଏତେ ଅଶାନ୍ତି ହେଇଗଲାଣି, ଏତେ ବର୍ବରତା ଆଡକୁ ଗଲାଣି, ଆପଣ ନିଜେ ଦେଖିଲେ ନିଜକୁ ମଧ୍ୟ ଆପଣ ଅନେଇ ପାରିବେନି। ସେ ଯୋଉ ଭିଡିଓ ଆପଣ ମାନେ ସମସ୍ତେ ଦେଖିଥିବେ, ସେ ଭିଡିଓକୁ କଣ କରିଦେଲେ ଝିଅଟେ ଏବଂ ପୁଅଟେ। ଝିଅଟେ ଦିଲ୍ଲୀର ଆପଣ ଜାଣିଥିବେ, ପୁଅଟେ ମଧ୍ୟ ଗୁଜୁରାଟର, ଯିଏ ଦାରିଙ୍ଗବାଡିରେ ରହିକି ଆସିଥିଲେ, ଏନଜିଓରେ ଫେଲୋସିପ ଫିଲ୍ଡ ଇଣ୍ଟର୍ନସିପରେ ଆସିଥିଲେ। ଯିଏ ଦାରିଙ୍ଗବାଡିରୁ ଥୁଆମୂଳ ରାମପୁର ଯାଉଥିଲେ, ଥୁଆମୂଳ ରାମପୁର ଯିବା ରାସ୍ତାରେ ଗୁଗୁଲ ମ୍ୟାପରେ ମ୍ୟାପ ମାରିକି ଯାଉଥିଲେ। ଯେହେତୁ ସେମାନେ ଓଡିଆ ନୁହନ୍ତି, ଓଡିଶାର ନୁହନ୍ତି, ଅଣ ଓଡିଆ, ଗୁଗୁଲ ମ୍ୟାପ ମାରିକି ଯାଉଥିଲେ। ଆଚ୍ଛା, ଜଣେ ଗୁଗୁଲ ମ୍ୟାପ ମାରି ଯାଉଛି, ରାସ୍ତା ଭୁଲ ହେଇଯାଇଛି, ସେ ଓହ୍ଲେଇ ଯାଇଛି ଆଉ ଗୋଟେ ରାସ୍ତାରେ। କୋଉଠି ନା ରାୟଗଡାର କଲ୍ୟାଣ ସିଂହପୁର ଇନ୍ତାଲିଡିଅ ସେ ଜାଗାରେ। ଆପଣ ଦେଖନ୍ତୁ ସେ ଭିଡିଓ, ଯୋଉମାନେ ଦେଖିଥିବେ ନିଶ୍ଚିତ ଭାବରେ ମୁଁ କହୁଛି, ସମସ୍ତେ ନିଜକୁ ନିଜ ମାନେ ଏତେ ଲଜ୍ଜାଜନକ ଭିଡିଓ। ସେ ଭିଡିଓ ଦେଖିଲା ପରେ ଭାବିବେ ଓଡିଶାରେ କାହା ଘରେ ଆଉ ମା ଭଉଣୀ ଆଉ କିଏ ସୁରକ୍ଷିତ ଅଛନ୍ତି କି କାହା ଘରେ? ଭିଡ ଆଉ ଭିଡ ଭିତରେ ହିଂସା ଆପଣ ଓଡିଶାରେ କେବେ ଦେଖିନଥିବେ। ଏ ସରକାର ଆସିଲା ଦିନରୁ ଭିଡ ଆଉ ଭିଡ ଭିତରେ ହିଂସାର କେତେ ନଜିର ଆପଣ ଦେଖିବେ। ତଥାପି ଆପଣ ଠିକିଲେନି। ଭିଡ ଭିତରେ ହିଂସା ହେଲା ବାଲି ଆମର ସୌମ୍ୟରଞ୍ଜନକୁ ଯେତେବେଳେ, ସେତେବେଳେ କଣ ଆପଣ ଭିଡ ଭିତରେ ହିଂସା ଦେଖିଲେନି? ବାଡେଇ ବାଡେଇ ମାରିଦେଲେ ଆଜ୍ଞା। କି ଅବସ୍ଥା ହେଲା, କି ଅବସ୍ଥା କଲେ! ସେଠୁ ଆରମ୍ଭ ମଧ୍ୟ ହେଇକି ସରକାର ଚେତେଇଲେ ନାହିଁ। ଭିଡ ଭିତରେ ହିଂସା ସରକାର ଚେତେଇଲେ ନାହିଁ। ପୁଣି ଆମେ ଦେଖିଲେ କଣ, ଗୋଟେ ମହିଳା ସରପଞ୍ଚକୁ କୋଉ ଭଳି ଭାବରେ ଘେରିକିନା ତା ଫୋନ ଛଡେଇବା, ତାକୁ ଧକ୍କା ମାରିବା, ତାକୁ ଯୋଉ ଅପଶବ୍ଦ କହିବା, ସମାଜରେ ଗ୍ରହଣୀୟ ନୁହେଁ ସେଟା। ଆପଣ ସେଠି ମଧ୍ୟ ଦେଖିଲେ, ସରକାରୀ କାର୍ଯ୍ୟାଳୟରେ, ବିଡିଓଙ୍କ କାର୍ଯ୍ୟାଳୟରେ ଗୋଟେ ମହିଳାକୁ କୋଉଭଳି ଭାବରେ ମହାକାଳପଡାର ଚାମେଲିକି କଣ କଲେ ଆଜ୍ଞା। ଇଏ ସରକାର ଯେ ନିଜ ଦଳର ସୌମ୍ୟାଶ୍ରୀ ବିଶିଙ୍କି ନ୍ୟାୟ ଦେଇପାରିଲାନି, ଆଜି ସୌମ୍ୟାଶ୍ରୀ ବିଶି ନ୍ୟାୟ ପାଇଲା। ତାର ଯେତିକି ଆମେ ଜାଣିଛୁ, ତାର ଇଏ ବି ବେଲରେ ବାହାରି ଗଲେଣି। ମୟୂରଭଞ୍ଜରୁ ବାଲେଶ୍ୱର କେତେ ବା ଦୂର? କହୁଛି ଯେ କୋଉଠି ଆପଣ ସୁରକ୍ଷିତ କାହାକୁ ଆପଣ ପାଇବେ ନାହିଁ। କୌଣସି ଝିଅ ଆଉ ଆଜିକାଲି ସୁରକ୍ଷିତ ନାହାନ୍ତି। ଝିଅ ନୁହେଁ, ପୁଅ ମଧ୍ୟ ଆଜ୍ଞା। ସୌମ୍ୟରଞ୍ଜନ ବାଲିଅନ୍ତା ଦେଖିଲେ, ପୁଅ ମଧ୍ୟ ଆଜ୍ଞା। ଆଉ ଏଇ ଯୋଉ କଥା, ଏତେ ହୀନ, ଏତେ ବର୍ବରତା ଯେ ଆପଣ ଏଇ ଦୃଶ୍ୟ ଯୋଉମାନେ ଦେଖିଛନ୍ତି, ସେମାନେ ଥରେ ଚିନ୍ତା କରନ୍ତୁ, ସେ ଝିଅ ଟ୍ରୋମାକୁ ପଳେଇବ, ତା ମାନସିକ ଶାନ୍ତି ତା ଜୀବନ ସାରା ସେ ଫେରି ପାରିବନି। ଆରେ ମରି ସୌମ୍ୟ ରଞ୍ଜନ ତ ବାଡେଇଲେ, କଣ କଲେ, ମରିଗଲା ସିଏ। ଯଦି ଗୋଟେ ଝିଅକୁ ଉଲଗ୍ନ କରାଯିବ, ମାନେ ବିବସ୍ତ୍ର କରାଯିବ, ଇଏ କଣ ଚାଲିଛି ଏ ଓଡିଶାରେ? ସେ ଝିଅ ଜୀବନ ସାରା ସେ କେମିତି କାନ୍ଦିକି ଭିଡିଓ କରିଛି ମଧ୍ୟ ବହୁତ ଚ୍ୟାନେଲରେ ଦେଖେଇଛନ୍ତି। ତାକୁ କଣ କେମିତି ଭାବରେ ସେ ତାର ମେଣ୍ଟାଲ ଟ୍ରମାରୁ କେମିତି ଯିବ? ସେ ତା ଜୀବନ ସାରା ଯେତେବେଳେ କାମ କରିବାକୁ ଯିବ, ସେ ଜିନିଷ ସେ କେବେ ଭୁଲି ପାରିବ ନାହିଁ, କେବେ ଭୁଲି ପାରିବ ନାହିଁ। ଆଉ କୁଆଡେ ଗଲେ? ମହିଳା ଆକ୍ରୋଶ ରାଲି କରୁଥିଲେ କଳା ପିନ୍ଧିକି ପ୍ରଭାତୀ ପରିଡା ମହୋଦୟ, ଉପମୁଖ୍ୟମନ୍ତ୍ରୀ, ମହିଳା ଯୋଉ ୱିଙ୍ଗସ ଅଛନ୍ତି, ଭାରତୀୟ ମହିଳା ମୋର୍ଚ୍ଚାର ଯୋଉ ସଭାପତି ଏବଂ ଯୋଉମାନେ ଅଛନ୍ତି, ଯୋଉମାନେ ମହିଳା ଆକ୍ରୋଶ ରାଲି କରୁଥିଲେ, କାହିଁ କୋଉଠି ତ ଦେଖା ଯାଉନାହାନ୍ତି, ଦେଖା ତ ଯାଉନାହାନ୍ତି ନା। ଚାମେଲି କେସରେ ଦେଖିଲେ ନା ଏଠି 16 ତାରିଖର ଜିନିଷ ହେଲାଣି, ଆଜି 20 ତାରିଖ, ଦେଖିଲାନି ପଦେ କହିବା ପଦେ ଯିବା। କାଇଁ ରାୟଗଡା କେତେ ବାଟ କି ଆଜ୍ଞା? ରାୟଗଡା କେତେ ବାଟ ଆପଣ ଯାଇପାରିଲେନି, ଆକ୍ରୋଶ କରୁଛନ୍ତି, ଆକ୍ରୋଶ ଦେଖାଉଛନ୍ତି। କାହାର ଆକ୍ରୋଶ ଦେଖାଉଛନ୍ତି? ଲୋକ କଣ କଲେଣି ଆପଣ ଦେଖନ୍ତୁ। ଲୋକ ଆପଣଙ୍କ ସରକାରରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଗୃହ ବିଭାଗ ହାତରେ ରଖିଛନ୍ତି। ଗୃହ ବିଭାଗ ଆଜି ପୁରା ମାନେ ଯାହାକୁ କହନ୍ତି କୌଣସି ଜାଗାରେ କାମ ନାହିଁ। ଆପଣ ମାନେ ଦେଖିଥିବେ ପରା ସୌମ୍ୟରଞ୍ଜନ କେସରେ ଭିଡ ଭିତରେ ମାରିଦେଲେ। ଆଉ ଆପଣ ଜାଣିଲେ ମଧ୍ୟ କିଛି ପୋଲିସ ଅଫିସରଙ୍କର ଏନଭାଇରନମେଣ୍ଟ କୋଉ ଭଳି ଭାବରେ ଅଛି, କିଏ ଜିମ୍ ଚଲେଇଲାଣି, କାହାକୁ ଆପଣ ଆଡମିଟ କଲେ ତ ସେଥିପାଇଁ ତ ସସ୍ପେଣ୍ଡ କାହାକୁ କରିଛନ୍ତି। ଆଡମିଟ କଲେ ଯେ ସେ ଜିମ୍ ରେ ଚଲାନ୍ତୁ କିମ୍ବା ମାଲିସ କରିବା ଲାଗି ଲୋକଙ୍କୁ ଡାକନ୍ତୁ ଆଉ ମାନେ ଷ୍ଟାଫକୁ ରଖନ୍ତୁ। କେତେ ଜଣ ଏମିତି ପୋଲିସ ଅଫିସର ଏମିତି ରଖିଛନ୍ତି ସବୁ ଘରେ ଟହଲିଆ କରିକି, କାହାକୁ ମାଲିସ କରିବ, କାହାର ନିଜ କାମ କରିବ। ଆପଣ ଗୃହ ବିଭାଗର ମୁଖ୍ୟ ମାନେ ମେନ୍ ଅଛନ୍ତି, ଦେଖନ୍ତୁ, ଗଣନ୍ତୁ। ଯଦି ଗୃହ ବିଭାଗର ମାନେ ଥିବା ମନ୍ତ୍ରୀ ଥିବା ଆପଣ ଜାଣିପାରୁନାହାନ୍ତି ଯେ ଆପଣଙ୍କର ଉଚ୍ଚ ପଦସ୍ଥ ଯୋଉମାନେ ଅଛନ୍ତି ହୋମ ଡିପାର୍ଟମେଣ୍ଟର, ସେମାନେ ଏଇ ସବୁ କାମ କରୁଛନ୍ତି, ଘରେ ଆଣିକି ଖଟଉଛନ୍ତି ଷ୍ଟାଫକୁ। ଯଦି ଘରେ ଷ୍ଟାଫ ଖଟିବେ ଚାରି ଚାରି ଜଣ, ଆଠ ଆଠ ଜଣ, 12 12 ଜଣ, ତାହେଲେ ସାଧାରଣ ଲୋକଙ୍କ କଥା ବୁଝିବ କିଏ? ସାଧାରଣ ଲୋକଙ୍କ କଥା ବୁଝିବ କିଏ? ଆଇନ ଶୃଙ୍ଖଳା କେମିତି ଠିକ ହବ? ଆପଣ ତ ଲୋକଙ୍କୁ ଆଣି ଘରେ ଖଟେଇଲେ, କେମିତି ବୁଝିବେ? ଏ ଯୋଉ ଝିଅ ଯାହା ଅବସ୍ଥା ତାର ହେଇଛି, ଆ ପାଇଁ କେବଳ ଆଉ କେବଳ ସରକାର ଦାୟୀ। ଭିଡ ଭିତରେ ହିଂସା ବାରମ୍ବାର ଘଟୁଛି, ବାରମ୍ବାର ଆଇନ ଶୃଙ୍ଖଳା। ସକାଳ ହେଲେ ପେପର ଖୋଲିଲେ ଆପଣ ମାନଙ୍କୁ ଦେଖୁଥିବେ, କୋଉଠି ଗଣଦୁଷ୍କର୍ମ, କୋଉଠି ହତ୍ୟା, କୋଉଠି ମାନେ ଏଇ ଭିଡ ହିଂସା। ସକାଳ ହେଲା ମାନେ ଆପଣ ଦେଖିବେ। ଏ ସରକାରରେ ଏଇଟା ହଉଛି ଉପଲବ୍ଧି, ଏଇଟା ହଉଛି ଉପଲବ୍ଧି। ମତେ କୁହନ୍ତୁ ଆଜ୍ଞା, ଆମେରିକା ସେଇଥିପାଇଁ ଟ୍ରାଭେଲ ଆଡଭାଇଜରୀ ଜାରି କରିଥିଲା, ଓଡିଶାକୁ ଯାଆନ୍ତୁ ନାହିଁ, ଓଡିଶାକୁ ଯାଆନ୍ତୁ ନାହିଁ। ତଥାପି ମଧ୍ୟ ସରକାର ଚେତିଲେନି। ଆଉ ପ୍ରଭାତୀ ପରିଡା, ଆପଣ ଯାଇଥିଲେ ଲଣ୍ଡନ ଲୋକ ଆଣିବା ଲାଗି ପର୍ଯ୍ୟଟନ। କୋଉ ପର୍ଯ୍ୟଟନ ସ୍ଥଳୀ ଆପଣ ସୁରକ୍ଷିତ ରଖିଛନ୍ତି ମ? କୋଉ ପର୍ଯ୍ୟଟନ ସ୍ଥଳୀ ଆପଣ ସୁରକ୍ଷିତ ରଖିଛନ୍ତି? କିଏ ଆସିବ ଆପଣଙ୍କ ପାଖକୁ? ଯିଏ ଆସିବ ତାର ଏଇ ଅବସ୍ଥା ହବ। ଓଡିଶା ଭଳି ଗୋଟେ ଶାନ୍ତିପ୍ରିୟ ରାଜ୍ୟରୁ ସେ ଝିଅଟି କଣ ନେଇ ଫେରିଲା? କଣ ନେଇ ଫେରିଲା ଆପଣ କୁହନ୍ତୁ ଥରେ। ଏଇ ଯୋଉ ଅନୁଭୂତି ତା ଜୀବନ ସାରା ନେଇକି ଯୋଉ ଫେରିଲା, ଆପଣ ଓଡିଶାକୁ ମଣିପୁର କରିଦେଲେ, ଆପଣ ଓଡିଶାକୁ ମଣିପୁର କରିଦେଲେ। ସେ ଅନୁଭୂତି, ଯୋଉ ତିକ୍ତ ଅନୁଭୂତି, ତା ଜୀବନ ସାରା ସେ ଭୁଲି ପାରିବନି। କି କଥା କରୁଛନ୍ତି ଆପଣ? ଡାକୁଛନ୍ତି ଆସନ୍ତୁ। ଆପଣ ବ୍ରହ୍ମପୁର କଥା କିଛି କଲେ? କୋଣାର୍କ ଏରିଆରେ ହେଇଥିଲା, ବାଲିହରଚଣ୍ଡୀ ଏରିଆରେ କିଛି କଲେ? କିଛି କରିପାରିବେନି ଆପଣ। ସୌମ୍ୟାଶ୍ରୀ ମିଶିକି ଦେଇପାରିଲେ ନ୍ୟାୟ, ଆପଣଙ୍କ ଦଳର ଚାମେଲିକି ମଧ୍ୟ ଆପଣ ନ୍ୟାୟ ଦେଇପାରିଲେନି। ଆପଣ କାହାକୁ କିଛି ଦେଇପାରିବେନି। ମତେ ଗୋଟେ କଥା କୁହନ୍ତୁ ଆଜ୍ଞା, ଇଏ ସରକାରରେ ଖାଲି ମିଛରେ ଯେତିକି କାମ, ରଙ୍ଗମରା ଉଦ୍ଘାଟନ ଛଡା କିଛି ନାହିଁ। ଆଉ ଗୋଟେ କଥା ମଧ୍ୟ ମୁଁ କହୁଛି, ଆପଣମାନେ ଦେଖିଥିବେ, ଯଦି ଏଇ ଇନସିଡେଣ୍ଟ ଆପଣମାନେ ଦେଖିଲେ ନିଜକୁ ସତରେ ବି ଲାଜ ଲାଗୁଛି। ଆମେ କରିବା, ଆମେ ବି ନିଜକୁ ଇଏ କଲୁ, କିନ୍ତୁ ଲୋକ ଦେଖନ୍ତୁ ଯେ ଏଇଭଳି ପରିସ୍ଥିତି ଓଡ଼ିଶାରେ ହେଲାଣି, ୟାକୁ ଦେଖେଇବାର ମଧ୍ୟ ଆବଶ୍ୟକତା ଅଛି। କିନ୍ତୁ ସରକାର ସମସ୍ତଙ୍କ ବିରୁଦ୍ଧ ମାନେ ଲେଖିକିନା ଫେସବୁକରୁ ଇଣ୍ଡିଆରୁ ସେ ଭିଡିଓକୁ ବ୍ୟାନ୍ କରୁଛନ୍ତି। ଯଦି ସରକାରଙ୍କୁ ଲାଜ ଲାଗିଲା, ଭାରତରୁ ସେ ଭିଡିଓ ବ୍ୟାନ୍ କରୁଛନ୍ତି, ଇଏ କଥା ଯେତେବେଳେ ଓଡ଼ିଶାରେ ଭାରତ ବର୍ଷରେ ହଉଛି, ସେଟାକୁ ବନ୍ଦ କରିବା ସରକାରଙ୍କର ଦାୟିତ୍ୱ ନୁହଁ କି? ସେଟାକୁ ବନ୍ଦ କରିବା ସରକାରଙ୍କ ଦାୟିତ୍ୱ ନୁହେଁ କି? ଆଉ ଯୋଉ ହିଂସା ହଉଛି ତାକୁ ଖାଲି ଦେଖେଇବା ବନ୍ଦ କରିଦିଅ। ଦେଖେଇବା ବନ୍ଦ କରିଦେଲେ ହିଂସା ବନ୍ଦ ହେଇଯାଏନି। ଗୋଟେ ଘା ହେଇଛି, ତାକୁ ଘୋଡେଇ ଦେଲେ ଘା ଭଲ ହୁଏନି, ତା ପାଇଁ ଟ୍ରିଟମେଣ୍ଟର ଆବଶ୍ୟକତା ଅଛି। ଇଏ ସରକାର ସେଟା ନ କରିକି ଘୋଡେଇ ଦଉଛନ୍ତି, ଘଣ୍ଟ ଘୋଡଉଛନ୍ତି, ଅପରାଧୀଙ୍କୁ ଘଣ୍ଟ ଘୋଡଉଛନ୍ତି, ଅପରାଧକୁ ଦେଖେଇବାକୁ ଘଣ୍ଟ ଘୋଡଉଛନ୍ତି। ଏଇ କଥା ଚାଲିଛି ଏଠି। ଅଧିକା କଣ ଆପଣ ଏ ସରକାର ଆଶା କରିବେ କୁହନ୍ତୁ? ଗୋଟେ ଝିଅ ମାନସିକ, ମୁଁ ତ ଧନ୍ୟବାଦ ଦେବି, ସେ ଭିଡ ଭିତରେ ଆପଣମାନଙ୍କ ଭଳି ଜଣେ ଭାଇ ବଳରାମ ବାଗ ତାକୁ ବଞ୍ଚେଇ ଦେଲା ବୋଲି ସେ ବଞ୍ଚିଗଲା, ନହେଲେ ଆଉ କଣ ହେଇଥାନ୍ତା କହି ହେଇନଥାନ୍ତା, କହି ହେଇନଥାନ୍ତା। ଇଏ ହଉଛି ଆମ ଓଡିଶା, ଇଏ ହଉଛି ଓଡିଶାର ଲ ଆଣ୍ଡ ଅର୍ଡର ସିଚୁଏସନ। ଯାହା ଲ ଆଣ୍ଡ ଅର୍ଡର ସିଚୁଏସନ ଆମେ କୋଉଠି ପହଞ୍ଚିଲେଣି, NCRB ଆପଣଙ୍କୁ ଆମେ ଅଲରେଡି ଆପଣଙ୍କୁ କହିଦେଇଛୁ। ମୁଁ ଏବେ ମୋର ବଡ ଭଉଣୀ ଲେଖାଶ୍ରୀ ବାବାଙ୍କୁ କହିବି, ସେ ଆଲୋକପାତ କରିବେ।